ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ସ୍ୱାଗତ କରୁଛି ଆପଣମାନଙ୍କୁ ନାଇଟ୍ ରାଇଡ଼ର ଅମିତ OD01କୁ।
ଏବେ ଆମେ ଆସିକି ପହଞ୍ଚିଯାଇଛୁ ଗାନ୍ଧୀ ଛକରେ ହେଲା। ଆକ୍ଚୁଆଲି ସେଠି ଗୋଟେ ସାଙ୍ଗଟେ ଆସିବାର ଅଛି, ସାଙ୍ଗ ହେଲା, ମୋର ନୁହଁ, ସାଙ୍ଗ। ଆସିଲା ପରେ ଦେଖା କରିକି ଯିବା ଆଉ। ତ ଆକ୍ଚୁଆଲି ଆମେ ଆସିଥିଲୁ ବସ୍ତା ହେଲା, ସେଠୁ କାମ ସାରିକି ଯେହେତୁ ହାତରେ ଟାଇମ୍ ଅଛି, ତ ଏବେ ଭାବୁଛୁ ଆକ୍ଚୁଆଲି ଟିକେ ପଞ୍ଚଲିଙ୍ଗେଶ୍ୱର ଯିବା ବୁଲିବା ପାଇଁ। ତ ଏବେ ବସ୍ତାରୁ NH ଦେଇ ଡାଇରେକ୍ଟ ଆମେ ଯିବା ପଞ୍ଚଲିଙ୍ଗେଶ୍ୱରକୁ ଆଉ। ଠିକ୍ ଅଛି, ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ନାହିଁ ହେଲା। ସାଙ୍ଗମାନେ, ଏବେ ଆମେ ପୁରୁଣା ଛକ ପାରି ହେଇଛୁ ହେଲା, ତ ସିଆଡ଼େ କ'ଣ ପହଞ୍ଚିବା ପାଖାପାଖି ହେଲୁଣି। ଏବେ ଆକ୍ଚୁଆଲି ଆମର ନୀଳଗିରି ପାହାଡ଼ଟି ଦେଖାହେଉଛି, ଦେଖନ୍ତୁ। ଭିଜିବିଲିଟି ହେଉଥିବ କି ନାହିଁ ଠିକ୍ ସେ ଜାଣିନାହିଁ ହେଲା, ଦେଖନ୍ତୁ।
ତ ଏବେ ଆକ୍ଚୁଆଲି ଆମେ ଆସିକି ପହଞ୍ଚିଯାଇଥିଲୁ ଶେରଗଡ଼ ବାଇପାସ୍ରେ, ମାନେ ସେଠୁ ଶେରଗଡ଼ ବାଇପାସ୍ ତଳକୁ ଆମେ ଓହ୍ଲେଇଥିଲୁ। ଏଇଠି ଏକ ସୁନ୍ଦର ମେଢ଼ ଦେଖିଲୁ, ଯେଉଁଥିରେ କି ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା ସବୁ ହେଲା।
ଏବେ ଆକ୍ଚୁଆଲି ଆମେ ପହଞ୍ଚିଲୁଣି ଆସିକି ଶେରଗଡ଼ ପାରିକି ଏବେ ଚାଲିଛୁ ଆମେ ରାସ୍ତାରେ ହେଲା, ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଚାଲିଛୁ। ଆଗକୁ ଆପଣ ଦେଖିବେ ଆମର ଶେରଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ତାକୁ ଆମେ କ୍ରସ୍ କରିକି ଯିବା ହେଲା କି। ଦେଖନ୍ତୁ, ଏଠି ଆମର ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟି ଦେଖାଗଲାଣି। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ନୁହଁ ତ, ଏଇଟା ନୀଳଗିରି ପାହାଡ଼ଟା ଆମର ଦେଖାଗଲାଣି ହେଲା, ଦେଖନ୍ତୁ।
ତ ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନଥିଲି ଜଗନ୍ନାଥ ମନ୍ଦିର ଦେଇ ରାସ୍ତା ଅଛି କି ନାହିଁ। ତ ଆମେ ଗୁଗଲ୍ ମ୍ୟାପ୍ରେ ଦେଖିଲା ବେଳକୁ ଜଣାପଡ଼ିଲା କି ଜଗନ୍ନାଥ ମନ୍ଦିର ବହୁତ ଆଗକୁ ରହିଯିବ ଆମର, ତା ପୂର୍ବରୁ ଗୋଟେ ରାସ୍ତା ଅଛି।
ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ହେଇଗଲୁଣି ହେଲା, ଆଉ 9 କିଲୋମିଟର ରାସ୍ତା ଅଛି, ଚାଲିଛୁ। ଆକ୍ଚୁଆଲି ରାସ୍ତାଟି ଏପଟେ ବହୁତ ଖରାପ ଅଛି ହେଲା। ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ନାହିଁ, ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି କ'ଣ।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟା ଯେଉଁଠି ଅଛି ତାର ମେନ୍ ଗେଟ୍ ପାଖରେ ହେଲା। ତ ଏଇଠୁ ଆଉ 2 କିଲୋମିଟର ପାଖାପାଖି ରାସ୍ତା ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟି ତ ଆକ୍ଚୁଆଲି ତଳେ ନୁହେଁ, ଉପରେ ପାହାଡ଼ ଉପରେ ଅଛି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ରହିଲା ଆଗକୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ବି ଜାଣିନାହିଁ କେତେ କ'ଣ ରାସ୍ତା ଅଛି ନାହିଁ ହେଲା କି। ଚାଲନ୍ତୁ ଦେଖିବା କେତେ କ'ଣ ରାସ୍ତା।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱରରେ ହେଲା। ଚାଲନ୍ତୁ ଆଗକୁ ଦେଖନ୍ତୁ ଆମେ କେମିତି କ'ଣ ବୁଲାବୁଲି କରୁଛୁ, ଏନ୍ଜୟମେଣ୍ଟ କରୁଛୁ, ଦେଖନ୍ତୁ ଆଉ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ ହେଲା। ତ ଯାଉଛୁ ଉପରକୁ, ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ଚାଲୁ ଏବେ ଉପରକୁ ଆମେ ହେଲା କି। ଦେଖନ୍ତୁ, ଏଠି ପାଣି ବୋହି ଚାଲିଛି ହେଲା, ଝରଣା ତ କହିଛନ୍ତି ଝରଣା। ଏବେ ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ ହେଲା। ଏଇଠୁ ଆମର ପାହାଚ ଷ୍ଟାର୍ଟ। ଦେଖନ୍ତୁ, ଏବେ ଚାଲିଲୁ ଆମେ ପାହାଚ ଉପରେ ଚଢ଼ିବା ପାଇଁ ଚାଲିଲୁ ହେଲା କି। ଆକ୍ଚୁଆଲି ସେଠି ଗୋଟେ ରେଷ୍ଟ ରୁମ୍ଟା ଅଛି ହେଲା, ରେଷ୍ଟ ନେବା ପାଇଁ ଅଛି ସେ ଜାଗାଟା। ଓ ଏୟାର ଏନର୍ଜି ପୁରା ଶେଷ। ଦେଖନ୍ତୁ ଗୋଟେ ଝରଣା।
ଏଠି ଦେଖିପାରୁଥିବେ, ଆକ୍ଚୁଆଲି ଝରଣାର ସାଉଣ୍ଡଟା ବହୁତ ଜୋରସେ ହେଉଛି ହେଲା। ମୋ ସାଉଣ୍ଡ କ୍ଲିଅର ସେ ଆସୁଥିବ କି ନାହିଁ ସେଇଟା ମୁଁ ଜାଣିନାହିଁ। ଦେଖନ୍ତୁ କେତେ ଜୋରସେ ପାଣି ଯାଉଛି। ଆଉ ଏଇଠି ଆମେ ଦୁଇ ଜଣ ଅଛୁ।
ତ ମନ୍ଦିରକୁ ଯିବା ଟାଇମ୍ରେ ଏଠି ଫାଷ୍ଟ ଆମର ମା ତାରିଣୀଙ୍କର ମନ୍ଦିର ପଡ଼ିବ, ହେଲା କି। ତ ଫାଷ୍ଟ ଆମେ ଏଠି ଦର୍ଶନ କରିକି ଗଲୁ, ହେଲା। ତ ଆମେ ଉପରକୁ ଉଠିଲା ବେଳକୁ, ମାନେ ଯେହେତୁ ଦ୍ୱିପହର ଟାଇମ୍ ଥିଲା, ଗରମରେ ପୁରା ଆମେ ଝାଳ ହେଇଯାଇଛୁ, ହେଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ମାନେ ମନ୍ଦିର ପାଖରେ, ପଞ୍ଚଲିଙ୍ଗେଶ୍ୱର ଯେଉଁ ମହାଦେବ ଯେଉଁଠି ପୂଜା ପାଉଛନ୍ତି, ସେ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ, ହେଲା।
ତ ଏବେ ଏପଟେ ଗୋଟେ ରାସ୍ତା ଅଛି ନା କ'ଣ, ଦେଖିବା କୁଆଡ଼କୁ ରାସ୍ତାଟା ଅଛି ଏପଟେ। ଏପଟେ ଗୋଟେ ମନ୍ଦିର ଅଛି, ସାଇଡ଼ରେ ରାସ୍ତା ଅଛି। ଚାଲ ଆଗକୁ ହେଲା, କ'ଣ ଅଛି ନାହିଁ ଆଗରେ ଦେଖିବା। ଏପଟେ ଗୋଟେ ଆଶ୍ରମଟା ଅଛି, ଏପଟେ ରାସ୍ତା ଅଛି ଆମର ଆଗକୁ, ଗୋଟେ ଜଙ୍ଗଲକୁ ରାସ୍ତା ଅଛି ହେଲା। ଦେଖୁଥିବେ, ଏବେ ଆମେ ଜଙ୍ଗଲ ଭିତରକୁ ଆସିସାରିଛୁ ହେଲା। ସେ ରାସ୍ତାଟା ଗୋଟେ କୁଆଡ଼େ ଯାଇଛି ଏପଟେ, ଆମେ ଠିକ୍ସେ ଜାଣିନୁ। ଚାଲିଛୁ ଆଗକୁ, ଦେଖାଯାଉ କ'ଣ ଅଛି କ'ଣ ନାହିଁ ହେଲା। ଏପଟେ ଅଛି ତଳକୁ ରାସ୍ତା, ବାକି ଯିବା ପାଇଁ ଭୟ ଲାଗୁଛି, ଯେହେତୁ ଏ ଲୋକ ଟିକେ ଆସୁନାହାନ୍ତି, ହେଲା କି। ଜଙ୍ଗଲ ଏରିଆ, ଯିବା ପାଇଁ ବି ଡର ଲାଗୁଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ରାସ୍ତା ତ ଅଛି ତଳକୁ ଯିବା ଦେଖିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଗେଟ୍ ଯେଉଁ ମରା ହେଇଛି ହେଲା, ସେ ଯେଉଁ ଆମର ଝରଣାଟି ଅଛି, ତାହାରି ଭିତରେ ଆକ୍ଚୁଆଲି ଆମର ପାଞ୍ଚଟି ଲିଙ୍ଗ ଅଛି। ଯେଉଁ ପଞ୍ଚଲିଙ୍ଗେଶ୍ୱର କୁହାଯାଏ, ତାହାରି ଭିତରେ ପାଞ୍ଚଟି ଲିଙ୍ଗ ଅଛି। ତ ଯେହେତୁ ପାଣି ବହୁତ ଜୋରସେ ଥିଲା, ତା ଭିତରକୁ ଛାଡ଼ୁନଥିଲେ, ହେଲା। ଏଇ ଭିୟୁଟା ଆକ୍ଚୁଆଲି ଯେଉଁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ତାଙ୍କ ଉପରକୁ ଯେଉଁ ଝରଣାଟି ବୋହିକି ଆସିଛି ହେଲା, ତା ଉପରଆଡ଼ୁ ମୁଁ ଦେଖାଉଛି। ସେଇଠି ଯେଉଁ ଆମ ଆପଣମାନେ ଦେଖିପାରୁଥିବେ, ଓମ୍ ଲେଖା ଅଛି ଏବଂ ୟେଲୋ କଲର୍ ଯେଉଁ ପତାକାଟି ଉଡ଼ିଛି ହେଲା। ତ ସେଇ ଜାଗାରେ ହିଁ, ପ୍ରପର୍ ସେଇ ଜାଗାରେ ହିଁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ପଥର ଭିତରେ ଲୁଚିକି ଅଛନ୍ତି ହେଲା। ତ ଭାଇମାନେ, ସେଠିକାର ଭାଇମାନେ ଯାହା କହିବା କଥା କି ଏବେ ଆକ୍ଚୁଆଲି ପାଣି ବହୁତ ଜୋରସେ ଅଛି ଆଗିଆ ଅପେକ୍ଷା, ତ ସେଇ ପାଇଁ ସେଠାକୁ ଛାଡ଼ୁନାହାନ୍ତି ଠାକୁରଙ୍କୁ ସ୍ପର୍ଶ କରିବା ପାଇଁ। ତ ଦିନେ ଦୁଇ ଦିନ ଭିତରେ ଟିକେ ଖୋଲା ହେଇଯିବ ସେଗୁଡ଼ା।
ଏଠି ଦେଖନ୍ତୁ, ଛେଳି ଗୁଡ଼ାକ ତାଙ୍କ ବେକରେ କେମିତିକା ଘଣ୍ଟି ଲଗାଇଛି ହେଲା। କାଠରେ ସବୁ ଘଣ୍ଟି ତିଆରି କରିକି ଲଗାହେଇଛି। ଏଠି ପ୍ରାୟତଃ ଦେଖୁଥିବେ ଆପଣ, ପ୍ରତ୍ୟେକଟି ସବୁ ଛେଳିଙ୍କ ବେକରେ ଲାଗିଛି ଘଣ୍ଟି ହେଲା। ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିଆ ଘଣ୍ଟି, କିଛି ନୂଆ ଟାଇପ୍ର ଘଣ୍ଟି ଗୁଡ଼ା ସବୁଗୁଡ଼ା କାଠରେ ତିଆରି ହେଇଛି। ସେମାନେ ଆକ୍ଚୁଆଲି ଆମର ସବୁ ବୁଲାବୁଲି ସରିଗଲାଣି ହେଲା। ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ଖରାଟା ପଡ଼ୁଛି। ଦେଖନ୍ତୁ, ସବୁ କେତେ ପ୍ରକାର ସବୁ ଭେରାଇଟି ସବୁ ଭୋଗ ଏଠି ସବୁ ବିକ୍ରି ହେଉଛି ହେଲା। ଆଉ ଠାକୁରଙ୍କ ଫଟୋ, କଣ୍ଢେଇ ସବୁ, ଡଲ୍ ଗୁଡ଼ା ବିକ୍ରି ହେଉଛି ଏଠି ଆମର। ସେଟା ଦୋକାନ ଏବେ ବନ୍ଦ ଅଛି ଏବେ, ଦୋକାନ ବହୁତ ସାରା ଏଇପର ଟାଇମ୍ଟା ନା।
ତ ଏବେ ଆମେ ମନ୍ଦିରରୁ ରିଟର୍ଣ୍ଣ କଲା ପରେ ଏବେ ଆମେ ଖାଇବା ପାଇଁ ଆସିଯାଇଛୁ ହେଲା।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା। ଏବେ ଖିଆପିଆ ସାରିକି ଏବେ ଆମେ ଘରକୁ ଚାଲିଲୁ। ଘର ପାଖାପାଖି ଆକ୍ଚୁଆଲି ହେଇଗଲୁଣି ହେଲା।
ତାହେଲେ ବର୍ଷା ସାଇଡ୍ ଆଇଲା।
ତାପରେ ବର୍ଷା ବି ବହୁତ ଜୋରସେ ଆସିଲାଣି।
ବର୍ଷା ପକେଇକି ଆଇଲା।
ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲେ ହେଲା। ରାସ୍ତାରେ ଆସିଲା ବେଳେ ଉଦା ହେଇଗଲେ, ବର୍ଷା ହେଉଥିଲା ଯେହେତୁ, ଏବେ ବର୍ଷା ହେଉଛି, ଉଦା ହେଇଗଲେ। ତ ବାସ୍, ଆଜିକା ଭିଡ଼ିଓ ଏତିକି ଥିଲା। ରହୁଛି, ଲଭ୍ you all, Jay Jagannath.